आज ही डाउनलोड करें और अपने पसंदीदा शोज का आनंद लें।
ତମେ ବୋଧେ ଭାବୁଛ ତମେ ଘର ଲୋକଙ୍କୁ କ'ଣ କହିବ, ଭାଇଜାକ ତମେ କାହା ସହିତ ଯାଇଥିଲ ବୋଲି, ଏଇଆ ନା? ତାହେଲେ ତମେ ଘର ଲୋକଙ୍କୁ କହିଦେବ ତମେ ମନ୍ଦିର ଯାଇଛ। ଏମିତିରେ ବି ଆଜି ତ ରଥଯାତ୍ରା ନା।
କିଏ ଜାଣିଲ ମା, ମନ୍ଦିର ଯିବା ବାହାନାରେ ଏ ଝୁଆ ଆଉ କଣ କଣ କରୁଥବ।
ସ୍ୱସ୍ତିକ, କ'ଣ ହେଲା? କ'ଣ କିଛି ଖବର ମିଳିଲା?
ନା।
ବାପାଙ୍କ ସହିତ କଥା ହେଲ? ସେ ଉପାସନାଙ୍କୁ କୋଉଠି ଖୋଜିକି ପାଇଲେ ନା ନାହିଁ?
ମୁଁ ଜାଣିଛି ଉପୁ ଅପା କୋଉଠି ଅଛି। ଦେଖ ଭାଇ।
ଦି ରିଗାଲ ଭାଇଜାକ।
ତୁ ଯଦି ଜାଣିଥିଲୁ ଏତେବେଳେ ଯାଇ କହୁନଥିଲୁ କାହିଁକି?
ମୁଁ କିଛି ଜାଣିନଥିଲି, ଅର୍ଚୁ ଅପା ଜାଣିଥିଲା। ସେ ମୋତେ କହିବା ପାଇଁ ମନା କରିଥିଲା, ହେଲେ ମୋତେ ଡର ଲାଗିଲା, ସେଇଥିପାଇଁ ମୁଁ କହିଦେଲି। ଅର୍ଚୁ ଅପା ବି ଭାଇଜାକ ଯାଇଛି ଉପୁ ଅପାକୁ ଆଣିବା ପାଇଁ।
ଅଚୁ ଅପୁକୁ ଆଣିବା ପାଇଁ ଭାଇଜାକ ଯାଇଛି?
କାହା ସାଙ୍ଗରେ ଯାଇଛି ସେ? କେମିତି ଯାଇଛି?
ସେ ଗୋଟେ କାହା ସାଙ୍ଗରେ ଫୋନରେ କଥା ହଉଥିଲା ବୋଧେ, ଯାହା ସାଙ୍ଗରେ କଥା ହଉଥିଲା ତାଙ୍କରି ସାଙ୍ଗରେ ଭାଇଜାକ ଯାଇଛି। ସେ ଉପୁ ଅପା ସାଙ୍ଗରେ ବି କଥା ହେଇଥାଇପାରେ, ମୁଁ କିନ୍ତୁ ଠିକରେ ଜାଣିନି।
ହେ କଳା ଠାକୁର, କାହିଁକି ଆମ ସାଙ୍ଗରେ ଏମିତି ହଉଛି? କଣ ପାଇଁ ହଉଛି? ଏ ସଙ୍କଟରୁ ଆମକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ବୋଉ, ତୁ ଜମା ବ୍ୟସ୍ତ ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଇଜାକ ଯାଉଛି।
ରଥଯାତ୍ରାରେ ତମେ କେମିତି ଯିବ, ପୁଣି ଏତେ ବାଟ?
ମୁଁ ଗୋଟେ କାର କରିକି ପଳେଇବି।
ନାଇଁ, ତୁ ଏକା ଯିବୁନି, ମୁଁ ତୋ ସାଙ୍ଗରେ ଯିବି।
ବୋଉ, ତୁ କ'ଣ ପାଇଁ ଯିବୁ? ତୋ ଦେହ ପରା ଭଲ ନାହିଁ, ତୁ ଆରାମ କର।
ନାଇଁ, ଦରକାର ନାହିଁ ମୋର ଆରାମ କରିବା। ମୋର ଦିଟା ଝିଅ କୁଆଡେ ଗଲେ କିଛି ଜଣା ନାହିଁ। ମୁଁ ଏଠି ବସି ଆରାମ କରିବି? ଘରେ ବସିଲେ ମୋ ଚିନ୍ତା ବଢିବ। ରୋଜି, ପୂଜା, ବାପା ଆସିଲେ କହିଦେବ। ଚାଲ ସ୍ୱସ୍ତିକ, ଚାଲ।
ଅର୍ଚ୍ଚନା ତ ଏକା ଭାଇଜାକ କେବେ ଯାଇନଥିବେ, ତାହେଲେ ସେ କାହା ସହିତ ଯାଇଛନ୍ତି?
ଭାଇଜାକରେ ପହଞ୍ଚିବାକୁ କେତେ ସମୟ ଲାଗିବ?
ବହୁତ ସମୟ ଲାଗିଯିବ।
ମୁଁ ପୂଜାକୁ କହିଛି ବୋଉ ଆଉ ଅନ୍ୟମାନଙ୍କୁ କିଛି ନ ଜଣେଇବା ପାଇଁ। ଆମେ ସନ୍ଧ୍ୟା ଭିତରେ ଫେରି ଆସିବା ତ?
ଲାଗୁନି, ଆମକୁ ଫେରୁ ଫେରୁ ବହୁତ ରାତି ହେଇଯିବ।
ହଁ, ଏତେ ସମୟ ଯାଏ ପୂଜା ଘର ଲୋକଙ୍କୁ କେମିତି ସମ୍ଭାଳିବ?
ତମେ ଗୋଟେ କାମ କରିପାରିବ, ଉପାସନାକୁ ଆମେ ପାଇଲା ପରେ ତମେ ଘର ଲୋକଙ୍କୁ ଫୋନ୍ କରି ଜଣେଇଦେବ। ତମେ ବୋଧେ ଭାବୁଛ ତମେ ଘର ଲୋକଙ୍କୁ କ'ଣ କହିବ, ଭାଇଜାକ ତମେ କାହା ସହିତ ଯାଇଥିଲ ବୋଲି, ଏଇଆ ନା? ତାହେଲେ ତମେ ଘର ଲୋକଙ୍କୁ କହିଦେବ ତମେ ମନ୍ଦିର ଯାଇଛ। ଏମିତିରେ ବି ଆଜି ତ ରଥଯାତ୍ରା ନା।
କିଏ ଜାଣିଲ ମା, ମନ୍ଦିର ଯିବା ବାହାନାରେ ଏ ଝୁଆ ଆଉ କଣ କଣ କରୁଥବ।
ଗଲେ କେଜାଣି? ଇଏ କ'ଣ କରୁଛ?
ରଥ ବିଷୟରେ କେହି ବି ଜାଣିନାହାନ୍ତି। ମୁଁ ଏଇଟା ରବି ପାଖରୁ ଆଣିଛି, ସେଇଥିପାଇଁ ଏଇଠି ଲୁଚେଇକି ରଖିଛି। ଏଥର ରଥଯାତ୍ରାରେ ଆମେ ସମସ୍ତେ ମିଶିକି ପାଳିବା।
ରଥଯାତ୍ରା ପାଇଁ ତ ଏବେ ବହୁତ ଦିନ ବାକି ଅଛି। ତା ପୂର୍ବରୁ ତ ଘରେ ସତ୍ୟନାରାୟଣ ପୂଜା ହବ ନା?
ସେଇଥିପାଇଁ ତ ମୁଁ ଆଗୁଆ ରଥକୁ ସଜେଇ ଦେଉଛି। ରଥଯାତ୍ରା ପୂର୍ବରୁ କେହି ବି ଜାଣିପାରିବେନି, ଆଉ ରଥଯାତ୍ରା ଦିନ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ରଥଯାତ୍ରା ଦିନ ରଥ ଏଠୁ ତମ ଘରକୁ ଯିବ।
ତାମାନେ ଆମ ଘରଟା ହବ କାଳିଆ ଠାକୁରଙ୍କ ଜନ୍ମସ୍ଥାନ?
ହୁଁ।
ଦେଖୁଛି।
କିଏ?
କାଳିଆ।
ଆମର ଡେରି ହେଉଛି, ଆମକୁ ଜଲ୍ଦି ଯିବାକୁ ହବ। କୁଆଡ଼େ ଯାଉଛ?
ତମର ମନେ ଅଛି ଆମେ କଥା ହେଇଥିଲେ ଏ ବର୍ଷ ରଥ ଟାଣି ଆମ ଘର ପର୍ଯ୍ୟନ୍ତ ନେଇକି ଯିବା? ଆମ ଘର ପର୍ଯ୍ୟନ୍ତ ନ ନେଇ ପାରିଲେ ନାହିଁ, ଅନ୍ତତଃ ରଥ ଦଉଡ଼ିକୁ ଛୁଇଁ ରଥ ଟାଣି ତ ପାରିବା। ଆଜି ଭଳି ଦିନରେ ଜଗା ନିଜେ ଆମ ପାଖକୁ ଆସିଛି, ଆମକୁ ଏ ସୁଯୋଗ ଦେଇଛି, ଆମେ କେମିତି ହାତ ଛଡ଼ା କରିପାରିବା? ଜଗାର ରଥ ଦଉଡ଼ି ଛୁଇଁବା ସମସ୍ତଙ୍କ ଭାଗ୍ୟରେ ନଥାଏ।